Hello cuties, welcome back to my mini vlog. Grocery ଦୋକାନ ଆସିଥିଲୁ, କାରଣ କାଲି ହେଉଛି ପିକନିକ୍, ଆକ୍ଚୁଆଲି ଫ୍ୟାମିଲି ପିକନିକ୍। ସେଥିପାଇଁ ଆମେ ପରିବା ବି ନେଇଗଲୁ କିଛିଟା। ସବୁ ଜିନିଷ ପ୍ୟାକ୍ କରିଦେଲୁ। ତାପରଦିନ ସକାଳେ ରେଡି ହେଇଗଲି। ଜିନିଷ ପତ୍ର ନେଇକି ବାପା ମୋର ଗାଡ଼ିରେ ଚାଲୁ। ଫାଷ୍ଟ ଆମେ ବ୍ରେକଫାଷ୍ଟ କରିଦେଲୁ, ଚକୁଳି ପୁରୀ। ତାପରେ ଆମେ ଲୋକେସନକୁ ଗଲୁ। ଲୋକେସନ ଯାଉ ଯାଉ ବହୁତ ବଡ କାମରେ ଲାଗି ପଡ଼ିଲି ମୁଁ। କେହି ବି ଆସିନଥିଲେ ନା। ଫାଷ୍ଟ ଆମେ ଖାଇଲୁ ଛତୁ ପକୋଡା। ତାପରେ ଅପାର ମୋର ଢେର ସାରା ଡ୍ୟାନ୍ସ କଲୁ। ପିକନିକକୁ ଆସି ଡ୍ୟାନ୍ସ କରି ଲାଭ କଣ? ମୋ ଡ୍ୟାନ୍ସଟା କେମିତି ହେଇଛି କହିଲେ। ଡ୍ୟାନ୍ସ କରିସାରିଲା ପରେ ଆମେ ସମସ୍ତେ ଚିକେନ ପକୋଡ଼ା ଖାଇଲୁ। ତାପରେ ଥମ୍ସଅପ୍ ପିଇଲୁ। ସେଠି ମୋର ଗୋଟେ ଫଲୋଅର୍ସ ଦେଖାହେଲେ ଆଣ୍ଡ ମୋତେ ବହୁତ ଖୁସି ଲାଗିଲା। ତାପରେ ଆମେ ବାହାରି ପଡ଼ିଲୁ ଧଉଳିକୁ ବୁଲିବା ପାଇଁ and wow, what a view! ମୋ ଖୁସି ଦେଖିପାରୁଛନ୍ତି, କେତେ ସୁନ୍ଦର। ସେଠି ଯାଇକି ଆମେ ଫଟୋ ବି ଉଠେଇଲୁ। ବୁଲାବୁଲି ସାରିଲା ବେଳେ ଫେରିଲୁ ଆମେ। ଦେଖିଲା ବେଳକୁ ସବୁ ରେଡି ହେଇଯାଇଛି। ଭାତ ବଢା ହେଲା, ତାପରେ ମଟନ ବଢା ହେଲା। ଗାଇସ୍, ମୁଁ କିଛି କହିପାରୁନି, ମଟନଟା ଏତେ ଟେଷ୍ଟି ଥିଲା। ଫୁଲ୍ ଭିଡ଼ିଓ ଜଲ୍ଦି ହିଁ ଆସିବ। ଭିଡ଼ିଓ ଭଲ ହେଇଥିଲା ଲାଇକ୍, ସେୟାର ନିଶ୍ଚିତ କରିବେ। ବାଇ।